ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ପୂର୍ବଜନ୍ମ ଉପରେ ସୁନ୍ଦର କାହାଣୀଟେ ରହିଛି। ସେଇ ଯଜ୍ଞ ସ୍ଥାନରେ କିଭଳି ଭାବରେ ବ୍ରାହ୍ମଣ ଦେବତା ବଳି ପ୍ରଦାନ କରିଥିଲେ, ଏସବୁ ଉପରେ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀ ରହିଛି। ଆସନ୍ତୁ ଜାଣିବା। ମାଧବ ନାମକ ଜଣେ ବ୍ରାହ୍ମଣ ରହିଥିଲେ। ସତ୍ୱଗୁଣକୁ ଧାରଣ କରିଥିଲେ। ଗରିବମାନଙ୍କୁ ଦାନ କରିବା, ଈଶ୍ୱରଙ୍କୁ ପୂଜା ଆରାଧନା କରିବା, ଏପରିକି ଅନେକ ଯଜ୍ଞ କରିଥିଲେ। ଏକମାତ୍ର ପୁତ୍ରଙ୍କର ଦେହ ଖରାପ ହେଲା। ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେହି ସମୟରେ ଜଣେ ବ୍ୟକ୍ତି ସେଇ ମାଧବଙ୍କୁ କହିଲେ, ଯଜ୍ଞ କାର୍ଯ୍ୟରେ ଲିପ୍ତ ରୁହ, ସେଇ ଛାଗଳ, ଛେଳି କିମ୍ବା ବୁଦା ବଳି ପ୍ରଦାନ କର, ନିଶ୍ଚିତ ଭାବରେ ତୁମର ପୁତ୍ର ସୁସ୍ଥ ହେବେ। ଯାହାଫଳରେ ସେଇ ମାଧବ ବ୍ରାହ୍ମଣ ମାଙ୍କ ନିକଟରେ ଛେଳି ଆଣି ବଳି ପ୍ରଦାନ କରିଥିଲେ। ଏଇଭଳି ପ୍ରକ୍ରିୟା ଆରମ୍ଭ କରୁଥିଲେ। ଧୀରେ ଧୀରେ ତାଙ୍କର ପୁତ୍ର ସୁସ୍ଥ ହୋଇଗଲା। ତେଣୁ ସେ ଚିନ୍ତନ କଲେ, ଆରେ ଯଦି ମୁଁ ବଳି ଦେବା ମାତ୍ରକେ ମୋର ସନ୍ତାନର ମଙ୍ଗଳ ହେଲା, ନିଶ୍ଚିତ ଭାବରେ ମୁଁ ଅଧିକ ବଳି ପ୍ରଦାନ କରିବି, ଯଜ୍ଞ କରିବି। ଏଇଭଳି ଭାବରେ କାର୍ଯ୍ୟରତ ରହିଲେ। ଠିକ୍ ଏହି ସମୟରେ ଗୋଟିଏ ଅଦ୍ଭୁତମୟ ଛେଳି ଆସିଲା। ଯେତେବେଳେ ବଳି ସ୍ଥାନକୁ ସେଇ ଛେଳିକୁ ନିଆଗଲା, ହସିବାକୁ ଆରମ୍ଭ କଲେ। ସେଇ ବ୍ରାହ୍ମଣ ଦେବତା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କ'ଣ ପାଇଁ ହସୁଛ? ହସୁଛ କ'ଣ ପାଇଁ? ଛେଳିଟି ସୁନ୍ଦର ଭାବରେ କହିଥିଲେ, ମୁଁ ପୂର୍ବ ଜନ୍ମରେ ବ୍ରାହ୍ମଣ ଥିଲି। ଅଧିକ ଧନ ହାସଲ ପାଇବା ପାଇଁ, ସୁଖରେ ଭୋଗରେ ଆନନ୍ଦରେ ରହିବା ପାଇଁ ମୁଁ ଯଜ୍ଞ କରୁଥିଲି। ଯଜ୍ଞରେ ଅନେକ ନିରୀହ ପଶୁମାନଙ୍କୁ ବଧ କରିଥିଲି, ଯାହାଫଳରେ ସେମାନଙ୍କର ଅଭିଶାପ ଦ୍ୱାରା ପୁଣି କୁକର୍ମ କରିଛି। ଯଜ୍ଞରେ ବଳି ଦେବା ଉଚିତ ନୁହଁ। ସେଥିପାଇଁ ଛେଳି ଜନ୍ମ ମୁଁ ହାସଲ କଲି। ଏହା ମୋର ଅନ୍ତିମ ଯୋନି। ନିଶ୍ଚିତ ଭାବରେ ଆଜି ମୋର ମୁକ୍ତିର ସମୟ ଆସିସାରିଛି। ମୁଁ ମୃତ୍ୟୁବରଣ କଲେ ନିଶ୍ଚିତ ଭାବରେ ମୋର ସମସ୍ତ ପାପ ମୋଚନ ଘଟିବ, ମୁକ୍ତି ପାଇବି, ଧରାପୃଷ୍ଠରୁ ମୁକ୍ତି ପାଇବି। ସେଥିପାଇଁ ମୁଁ ହସୁଛି। ଯେତେବେଳେ ଏଇ କଥାଟି ଶୁଣିଲେ ସେଇ ବ୍ରାହ୍ମଣ, ବଧ କରିବେ କି? କରିନଥିଲେ। ଯଦି ବ୍ରାହ୍ମଣ ବଧ କରିବେ ନାହିଁ, ଏ ଛାଗଳ, ଏ ଛେଳି କିଭଳି ଭାବରେ ମୁକ୍ତି ପାଇବେ? ଏ ଜୀବ ଜନ୍ମ ହୋଇଛୁ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବୁ। ବିଧାତା ରଚନା କରିଛନ୍ତି ନା। ଯେହେତୁ ଯଜ୍ଞରେ ବଧ କରାଗଲା ନାହିଁ, ଶୁଣିଗଲେ ନା, କ'ଣ ପାଇଁ ମୁଁ କୁକର୍ମ କରିବି? ସେଇ ବ୍ରାହ୍ମଣ ବଳି ଦେଇନଥିଲେ, ନିଶ୍ଚିତ ଭାବରେ ଏ ଛେଳି ଆଜି ମୁକ୍ତି ପାଇବ ନା। କ'ଣ ଘଟିବ? ପ୍ରବଳ ମାତ୍ରାରେ ପବନ ବହିଲା, ବୃକ୍ଷର ଗୋଟିଏ ଡାଳ ଭାଙ୍ଗିଗଲା। ସେଇ ଶକ୍ତ ଡାଳଟି ଛେଳିର ମୁଣ୍ଡ ଉପରେ ପଡ଼ିଲା। ଆଘାତ ପାଇ ଛେଳି ମୃତ୍ୟୁବରଣ କଲେ, ମୁକ୍ତି ପାଇଲେ ନା। ଏସବୁ ଗୋଟିଏ କଟାକ୍ଷ କାହାଣୀ ରହିଥିଲା।
ନିଶ୍ଚିତ ଭାବରେ ଆମ୍ଭେମାନେ ଚିନ୍ତନ କରିବା ଦରକାର, କେଉଁ କାର୍ଯ୍ୟ କଲେ ପୁଣ୍ୟ ମିଳିବ, କେଉଁ କାର୍ଯ୍ୟ କଲେ ପାପ ଏ ଜୀବ ହାସଲ କରିବ। ଯେଉଁ କାର୍ଯ୍ୟ କରିବା ଉଚିତ, କର୍ତ୍ତବ୍ୟ କର୍ମ କରିବା ଉଚିତ, ସେସବୁ ପ୍ରତି ଦୃଷ୍ଟିପାତ ଦେବା ଉଚିତ। ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ, ସତ୍କର୍ମ କରିବା ଉଚିତ, ସାଧୁ ସେବା କରିବା ଉଚିତ। ଏସବୁ କଲେ ସୁକର୍ମ ପୁଣ୍ୟ ବଢ଼ିଯାଏ, ପୁଣ୍ୟଫଳ ଅଧିକ ହାସଲ ଏ ଜୀବ କରିଥାଏ। ପରଜନ୍ମରେ ନିଶ୍ଚିତ ଭାବରେ ଏସବୁ ଭୋଗ କରିବ। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏସବୁ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।